ପୁଣି ଜବତ ହେଲା ଗୋମାଂସ। ପିକଅପ୍ ଗାଡ଼ିରେ ଗୋମାଂସ ନେଇ ଯାଉଥିବା ବେଳେ ଜବତ କରିଛି ସାଲେପୁର ପୋଲିସ। ଆଜି କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ା ବଜାରର ମେଡିକାଲ ଛକ ନିକଟରେ ଗୋମାଂସ ଗାଡ଼ି ଯାଉଥିବା ସମୟରେ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇ ପୋଲିସର ଜିମା ଦେଇଥିଲେ। ତେବେ ସୂଚନା ଅନୁସାରେ, ସାଲେପୁରର ପଦ୍ମପୁରରୁ ଅଶୋକ ଲେଲ୍ୟାଣ୍ଡ ପିକଅପ୍ ଗାଡ଼ିରେ ଗୋମାଂସ କାଜିହାଟ ଦେଇ ଆସୁଥିବା ସମୟରେ ବାଟରେ ଦୁର୍ଗନ୍ଧ ହେବା ସହ ରକ୍ତ ପଡୁଥିବାରୁ କିଛି ଲୋକେ ସାଲେପୁରରୁ ଉକ୍ତ ଗାଡ଼ିଟିକୁ ପିଛା କରି ଆସି ତାକୁ ରାଇସୁଙ୍ଗୁଡ଼ା ବଜାରରେ ଅଟକାଇଥିଲେ। ତେବେ ଗାଡ଼ିର ଡ୍ରାଇଭରକୁ ପଚାରିବାରୁ ସେ କହିଥିଲା ଯେ ଏହି ଗୋମାଂସ ପ୍ରଥମେ କାଜିହାଟରୁ ପଦ୍ମପୁର ଗୋଦାମକୁ ଯାଇଥିଲା, କିନ୍ତୁ ମାଂସ ଖରାପ ପଡ଼ିବାରୁ ମାଂସ ଫେରସ୍ତ କରିବା ପାଇଁ ପୁଣି ଥରେ କାଜିହାଟକୁ ଆସିଥିଲା। ଲୋକମାନେ ଅଟକାଇଥିବା ଡ୍ରାଇଭର ଓ ଗାଡ଼ିକୁ ପୋଲିସର ଜିମା ଦେଇଛନ୍ତି। ତେବେ ଦିନ ଦ୍ୱିପହରରେ ଗୋମାଂସ ଚାଲାଣ ହେଉଥିବା ବେଳେ କିପରି ସ୍ଥାନୀୟ ପୋଲିସ ଜାଣିପାରୁନାହିଁ, କାହା ବଳରେ ଗୋମାଂସ ବେପାରୀ ବେପାର କରିବାକୁ ସାହସ ପାଉଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପୋଲିସ ଗାଡ଼ି ସହିତ ଡ୍ରାଇଭରକୁ ଥାନାକୁ ନେଇ ଅଧିକ ପଚରାଉଚରା ଜାରି ରଖିଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ପୋଲିସ ଏହି ଗୋମାଂସ ବେପାରୀ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।